ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅନ୍ତର୍ଦୟ ଗୃହ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଚାନ୍ଦବାଲି କାଳିପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଚାନ୍ଦବାଲି ବ୍ଲକ ବିଡିଓ ସଞ୍ଜୀବ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନୂତନ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏଲ୍ଇଡି ମାଧ୍ୟମରେ ଶୁଣିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଏମ୍ବିକେ ଓ ଜନପ୍ରତିନିଧିମାନେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଚାନ୍ଦବାଲି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମୋଟ 20 ଜଣ ହିତାଧିକାରୀଙ୍କୁ ଶାରୀରିକ ଭିନ୍ନକ୍ଷମ ଓ ବାତ୍ୟାରେ ବାସ ହରାଇଥିବା ବ୍ୟକ୍ତି ଅନ୍ତର୍ଦୟ ଗୃହ ଯୋଜନାରେ ଗୃହ ବିଡିଓ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହୁସୁଧା ସରପଞ୍ଚ ସୁରଭି ନାୟକ, ନାଲୁକୁଣ୍ଟା ସରପଞ୍ଚ ଭାରତୀ ବିଶ୍ୱାଳ, ସୁଶାନ୍ତ ପୁହାଣ, କିଶୋର ନାୟକ, ଭାଜପା ଜିଲ୍ଲା ସମ୍ପାଦକ କମଳାକାନ୍ତ ସୂତାର, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ଚନ୍ଦନ ରାଉତ, ବିଜୟ ବେହେରା, ଡକ୍ଟର ଜଗନ୍ନାଥ ରାଉତ, ଏଇଇ ସମୃତି ରଞ୍ଜନ ତରାଇ, ଯନ୍ତ୍ରୀ ଅମିୟ ପଳାଇ, ବିଶ୍ୱଜିତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।